ଏମିତି ଅନେକ ସମୟରେ ଦେଖାଯାଏ, ଆପଣ ଯେଉଁଠାକୁ ବି ବାହାରିଥାନ୍ତି, ସେଠି ପହଞ୍ଚିବା ପରେ ପାର୍କିଂ ସ୍ପେସ୍ ଉପଲବ୍ଧ ନଥାଏ, ଯାହାଫଳରେ ଆପଣଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଏବେ ଆପଣ ଆଉ ସେଭଳି ଅସୁବିଧାରେ ପଡ଼ିବେ ନାହିଁ, କାରଣ ଗୁଗୁଲ ମ୍ୟାପ୍ସ ଆପଣଙ୍କ ପାଇଁ ନେଇ ଆସିଛି ଏକ ବଢ଼ିଆ ଫିଚର, ଯାହାଦ୍ୱାରା ଆପଣ ଖାଲି ପାର୍କିଂ ସ୍ପେସ୍ ଯାଞ୍ଚ କରିପାରିବେ। ହଁ, ଗୁଗୁଲ ମ୍ୟାପ୍ସରେ ଏହି ଫିଚର ଜରିଆରେ ଆପଣ ଲୋକେସନରେ ପାର୍କିଂ ସ୍ପେସ୍ ଖାଲି ଅଛି କି ନାହିଁ, ତାହା ଖୁବ୍ ସହଜରେ ଯାଞ୍ଚ କରିପାରିବେ। ଯଦି ଆପଣ ଏହି ଫିଚରକୁ ଏପର୍ଯ୍ୟନ୍ତ ବ୍ୟବହାର କରିନାହାନ୍ତି, ତାହେଲେ ଆପଣଙ୍କୁ step by step guide follow କରିବାକୁ ହେବ। ତେବେ ଗୋଟିଏ କଥାକୁ ଧ୍ୟାନ ଦେବାକୁ ହେବ ଯେ ଯେପରି ଗୁଗୁଲ ମ୍ୟାପ୍ସ ଆପଣଙ୍କୁ ଏମିତି ପାର୍କିଂ ସ୍ପେସ୍ ସଜେଷ୍ଟ ନ କରୁ, ଯେଉଁଠି ଜାଗା ଖୋଜିବା ଆପଣଙ୍କ ପାଇଁ ଖୁବ୍ ମୁସ୍କିଲ ହୋଇପଡ଼ିବ। ପ୍ରଥମେ ଆପଣଙ୍କ ସ୍ମାର୍ଟଫୋନରେ ଗୁଗୁଲ ମ୍ୟାପ୍ସର ଲାଟେଷ୍ଟ ଭର୍ସନ ଇନଷ୍ଟଲ୍ କରନ୍ତୁ, ନଚେତ୍ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋର ଯାଇ ଆପଣଙ୍କ ଆପ୍ ଅପଡେଟ୍ କରାଇ ନିଅନ୍ତୁ। ସ୍ମାର୍ଟଫୋନରେ ଇଣ୍ଟରନେଟ୍ କନେକ୍ଟିଭିଟି ଛଡ଼ା ଲୋକେସନ୍ ସର୍ଭିସ୍ ମଧ୍ୟ ଆକ୍ଟିଭେଟ୍ ହେବା ଜରୁରୀ। ଏହାପରେ ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଗୁଗୁଲ ମ୍ୟାପ୍ସ ଓପନ୍ କରନ୍ତୁ ଏବଂ ଏଥିରେ ଲୋକେସନ୍ ଏଣ୍ଟର କରନ୍ତୁ। ଏବେ ତଳେ ଦେଖାଯାଉଥିବା ଡିରେକ୍ସନ୍ ବଟନ୍ ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ସବୁଠାରୁ ତଳେ ଦେଖାଯାଉଥିବା ଷ୍ଟାର୍ଟ ବଟନ୍ ବାର୍କୁ ସ୍ଲାଇଡ୍ କରନ୍ତୁ। ଏବେ ଆପଣଙ୍କୁ ପାର୍କିଂର ପି ସିମ୍ବଲ ଦେଖାଯିବ, ଯାହାକି ଆପଣଙ୍କ ଡେଷ୍ଟିନେସନ୍ ଆଖପାଖରେ ପାର୍କିଂ ସ୍ପେସ୍ ସହଜରେ ଉପଲବ୍ଧ ଅଛି କି ନାହିଁ ଜଣାପଡ଼ିବ। କୌଣସି ବି ଲୋକେସନକୁ ସର୍ଚ୍ଚ କରିବା ପରେ ଦେଖାଯାଉଥିବା ପି ଆଇକନ୍ ଆପଣଙ୍କୁ ପାର୍କିଂ ଉପଲବ୍ଧତା ବିଷୟରେ ଜଣାଇଦେବ। Bureau report, K News Odisha.